କାର୍ତ୍ତିକ ମାସ ଏକ ପବିତ୍ର ମାସ। ଏହି ମାସରେ ସେବା ଧର୍ମ କଲେ ପୁଣ୍ୟ ହୁଏ। ସେଥିପାଇଁ କାର୍ତ୍ତିକ ପାଳନ କରୁଥିବା ଲୋକେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମିଷ ଖାଆନ୍ତି ନାହିଁ। କିନ୍ତୁ ତା ପରଦିନ ପ୍ରାୟ ସମସ୍ତଙ୍କ ଘରେ ଆମିଷ ହୋଇଥାଏ। ଛାଡ଼ଖାଇ ବାହାନାରେ ହଜାର ହଜାର ନିରୀହ ଜୀବଙ୍କୁ ମାଂସ ପାଇଁ ହତ୍ୟା କରାଯାଏ। କିନ୍ତୁ ପ୍ରକୃତରେ ଛାଡ଼ଖାଇର ଅର୍ଥ କଣ? ଆମିଷ ଭକ୍ଷଣ ନା ଆଉ କିଛି? ଜଗନ୍ନାଥ ଧାମ ପୁରୀରେ ଥିବା ହବିଷ କରୁଥିବା ହବିଷ୍ୟାଳିଙ୍କୁ ପଚାରିଲେ ସେମାନେ କହିବେ ଛାଡ଼ଖାଇର ପ୍ରକୃତ ଅର୍ଥ କଣ। ସେମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି ଏବଂ ପୂର୍ଣ୍ଣମୀ ପରଦିନକୁ ଛାଡ଼ଖାଇ ଭାବରେ ପାଳନ କରନ୍ତି। ସେହିଦିନ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳ ଉପବାସ କରିଥାନ୍ତି। ଯେହେତୁ ସେମାନେ ଖାଇବା ଛାଡ଼ି ଦେଇଥାନ୍ତି, ସେଥିପାଇଁ ତାହାକୁ ଛାଡ଼ଖାଇ କୁହାଯାଏ। କିନ୍ତୁ ଆମେ ଛାଡ଼ଖାଇକୁ ଭୁଲ ଅର୍ଥରେ ନେଇ ସେହି ପବିତ୍ର ଦିନରେ ନିରୀହ ପ୍ରାଣୀକୁ ହତ୍ୟା କରି ତାଙ୍କ ମାଂସ ଖାଇ ପାପ ଅର୍ଜନ କରିଥାଉ। ଏନେଇ ଆପଣଙ୍କ ମତାମତ କଣ, କମେଣ୍ଟରେ ଜଣାନ୍ତୁ।